ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ସିଟିସୁଙ୍କୁ ସ୍ୱାଗତ। ଆମର ଯେଉଁ ଲକ୍ଷ୍ୟ ଥିଲା, ଆପଣମାନେ କେମିତି ଓଟିଇଟିରେ କୃତକାର୍ଯ୍ୟ କରିବେ ଆଣ୍ଡ ଅଧିକରୁ ଅଧିକ ମାର୍କ ରଖିବେ ଆଣ୍ଡ that two ସିଡିପିରେ କେମିତି ଫୁଲ୍ ଫୁଲ୍ ରଖିବେ, ସେ ଜୋସ୍ ନେଇକି ମୁଁ ଆସିଛି ଆପଣମାନଙ୍କ ପାଇଁ। ନିଶ୍ଚିନ୍ତ ଆପଣ ଯଦି ପ୍ରିପେୟାର ଥିବେ, ଆମେ ପାଖାପାଖି 2014ରୁ 21 ମସିହା ପର୍ଯ୍ୟନ୍ତ ଯେତେ ବି ସିଡିପି କ୍ୱେଶ୍ଚନ୍ ଅଛି, ଆମେ ୟାକୁ ଆନାଲିସିସ୍ କରିବୁ। ଆପଣ ମକ୍ ହିସାବରେ ନେଇପାରନ୍ତି ଆଣ୍ଡ ଆପଣଙ୍କର ୟାକୁ ପ୍ରିପାରେସନ୍ ହିସାବରେ ନେଇପାରୁଛନ୍ତି। ଯେଉଁମାନେ ପ୍ରିପେୟାର ହେଇଛନ୍ତି, ଅଲ୍ the best, ଭଲ କରିବ ଏମ୍ସିକ୍ୟୁରେ ଯେଉଁ ଏମ୍ସିକ୍ୟୁ ଅଛି। ଆଉ ଯେଉଁମାନେ ପ୍ରିପେୟାର ହେଇନାହାନ୍ତି, ଆପଣମାନଙ୍କ ପାଇଁ ଭଲ ସହଜ ଉପାୟ ଅଛି। ତ ଅଲ୍ ପସିବୁଲ୍ କ୍ୱେଶ୍ଚନ୍ ଆମ ଚ୍ୟାନେଲ୍ ମାଧ୍ୟମରେ କରାଯିବ। ଟିଲ୍ ଆମ ଚ୍ୟାନେଲ୍ ସହିତ ସେ ପର୍ଯ୍ୟନ୍ତ ଜଡ଼ିତ ରହିବେ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ଆମେ ଆଲୋଚନା କରିବା 2013 ମସିହାର ଯେଉଁ ଓଟେଟ୍ ହେଇଥିଲା, ଏ କ୍ୱେଶ୍ଚନ୍ ପେପର୍ ବହୁତ ହି ଟଫ୍ ଥିଲା, ବହୁତ ହି ଟଫ୍ ଥିଲା ବୋଲି ପିଲା କହୁଛନ୍ତି, ନୁହେଁ କି ଆମେ। ନିଶ୍ଚିତ ଭାବରେ ଏଇ ପେପରରେ କ'ଣ ଅଛି, ଚାଲନ୍ତୁ ଦେଖିବା ଆଣ୍ଡ ସମସ୍ତେ ନିଜର ଓପିନିଅନ୍ ଦେବେ। ଏଇଟା ଲାଇଭ୍ ଷ୍ଟ୍ରିମିଂ ଚାଲିଛି, ନିଜର ଅପସନ୍ସ ଜଣାଇବେ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଚାଲନ୍ତୁ ଆଜି ଆମେ ଫାଷ୍ଟ ଦେଖିବା ଯେ କି ଶିଶୁ ବିକାଶ ଆଣ୍ଡ ଶିକ୍ଷା, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କ୍ୱେଶ୍ଚନ୍ ଦେଖନ୍ତୁ। ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ ପଢ଼ୁଛୁ ଆଣ୍ଡ ଉତ୍ତର ବି ରଖିବୁ, ଆପଣ ମଧ୍ୟ ଉତ୍ତର ରଖିବେ। ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? Which organization of our state prepares courses of studies for the primary level? ପ୍ରାଥମିକ ଶିକ୍ଷା ପାଇଁ କେଉଁ ସଂସ୍ଥା ଯେ କି ଆମର ପ୍ରିପାରେସନ୍ କରେ, ଷ୍ଟଡି ବୁକ୍ସ, ପାଠ୍ୟଖସଡ଼ା ପ୍ରସ୍ତୁତ କରେ? ଯେ ଅପସନ୍ ଦେଇଛି ଅପେପା, NCERT, T and SCERT, ELTEI। ଦେଖନ୍ତୁ, ଆମେ କ୍ରସ୍ କରିବା ଜିନିଷ ଆଗେ ଶିଖନ୍ତୁ, ଆମେ ଦେଖିବା। ଦେଖ, ଅସେପା। ଅସେପା କାମ ହେଲା ଶିକ୍ଷକଙ୍କ ସମସ୍ୟା, ଶିକ୍ଷକ ନିଯୁକ୍ତି ଦେବା। ଅସେପା କାମ ହେଲା ଶିକ୍ଷକଙ୍କ ନିଯୁକ୍ତି ଦେବା, ଶିକ୍ଷକମାନଙ୍କ ସମ୍ପର୍କରେ ହେଉଛି ଅସେପା। NCERT, ଏଇଟା ହେଉଛି NCERT, NCTE, ସରି, ଏଇଟା NCTE, ଏଇଟା National Council of Teacher Education। ଏଇଟା ଶିକ୍ଷକମାନଙ୍କ ପାଇଁ ଯେଉଁ ଯେତିକି ସବୁ କେମିତି ଶିକ୍ଷକମାନେ ଏଣ୍ଟ୍ରାନ୍ସ ଦେବେ, ଶିକ୍ଷକମାନଙ୍କୁ କ'ଣ ପ୍ରଶିକ୍ଷଣ ଦିଆହେବ, ତା ବାବଦରେ NCTE ବିଚାର କରେ। କିନ୍ତୁ ଆମେ ଯଦି ଦେଖିବା, TE and SCERT କଥା କୁହାଯାଉଛି ଆଣ୍ଡ ELTI, ଏମିତି କିଛି ସଂସ୍ଥା ନାହିଁ। ଏଇ ଯେଉଁ TE and SCERT, ଏଇଟା ହେଉଛି ଆପଣଙ୍କର ପ୍ରାଥମିକ ସ୍ତର ପାଇଁ ଯେଉଁ ପାଠ୍ୟଖସଡ଼ା ପ୍ରସ୍ତୁତ କରେ TE and SCERT। ଏଇଟା ହେଉଛି ରାଜ୍ୟ ସ୍ତରରେ। ଯଦି ଆମର ପଚାରିଥାନ୍ତା ଇଣ୍ଡିଆ ସ୍ତରରେ ବା କଣ୍ଟ୍ରି ସ୍ତରରେ, ତାହେଲେ NCERT ହେଇଥାନ୍ତା, NCERT। ଏଠି TE and SCERT ଅଛି, ଏ ଟି ଏସ୍ ଜାଗାରେ ଟି ଲାଗିଥାନ୍ତା ଏନ୍, NCERT। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଦେଖନ୍ତୁ, ଶାରୀରିକ ଅଭିବୃଦ୍ଧି କହିଲେ ଆପଣ କ'ଣ ବୁଝ? ନିଜ ଶରୀରର ଥିବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧିକୁ ଆମେ ଶାରୀରିକ ଅଭିବୃଦ୍ଧି କହିଥାଉ। ଆଚ୍ଛା, ଶାରୀରିକ ଅଭିବୃଦ୍ଧି ହେଲେ ଆପଣଙ୍କର ଓଜନ ବଢ଼ିବ। ଓଜନ ଯଦି 2 କେଜି ଥିବ, ସପୋଜ୍ ଆପଣ 5 କ୍ଲାସ୍ରେ 10 କେଜି ଥିଲେ, ଯେତେବେଳେ 6 କ୍ଲାସ୍ ହେଉଛି ଆପଣ 12 କେଜି ହେଉଛି, I mean ଆପଣଙ୍କ ଶାରୀରିକ ଅଭିବୃଦ୍ଧି ହେଇଛି। ଆପଣ 5 କ୍ଲାସ୍ରେ ହାଇଟ୍ ଆପଣଙ୍କ ଥିଲା ସପୋଜ୍ 3 ଫୁଟ ଥିଲା, ଯେତେବେଳେ 6 କ୍ଲାସ୍ 3 ଫୁଟ 5 ଇଞ୍ଚ ହେଇଛି, ତ ଏ ଜାଗାରେ ଆପଣ ଜିନିଷଟା ବଢ଼ିଛି। ତ ଗୋଟେ ପରିମାଣର ବଢ଼ୁଛି, ଗୋଟେ ପରିମାଣ ଜିନିଷଟା ବଢ଼ୁଛି, ତ ନକାରାତ୍ମକ ହେବନି, ଗୁଣ ହେବନି କେବେ। ଶାରୀରିକ ତ ଗୁଣ ଯାଏନି, ତ ପରିମାଣାତ୍ମକ। ଏଇଟା ହେଉଛି କ୍ୱାଣ୍ଟିଟେଟିଭ୍। ତ ଏହାର ଅପସନ୍ ହେଲା କ୍ୱାଣ୍ଟିଟେଟିଭ୍। ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଆପଣ ଦେଖନ୍ତୁ, ବ୍ୟକ୍ତି ବାରମ୍ବାର ଭୁଲ କଲେ ସେ ଶିଖିଥାଏ। ଆପଣ ତ ଜାଣିଥିବେ ଯେ କି ଆକର୍ଡ଼ିଂ ଟୁ ଥର୍ଣ୍ଡାଇକ୍ ନିୟମ ଆପଣ ଜାଣିଥିବେ, ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଯେଉଁଟା ପ୍ରଯତ୍ନ ପ୍ରମାଦ ଥିଓରି। ବାରମ୍ବାର ଆମେ ଭୁଲ କରିଥାଉ, ତାପରେ ଆମେ ଠିକ୍ କରିଥାଉ। ଆପଣମାନେ ମୂଷା ବାବଦରେ ବି ପଢ଼ିଥିବେ, ବିଲେଇ ବାବଦରେ ବି ପଢ଼ିଥିବେ ଯେ କେତେଟା ଷ୍ଟେପ୍ କ୍ରସ୍ କରିକି ସେ ଯାଇକି ଖାଇଲେ, ଏଇଟା ବାବଦରେ ଜାଣିଥିବେ। ଏହାର ରୁଲ୍ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ କହିବି, ଯେହେତୁ ଏଇଟା ଫାର୍ଷ୍ଟ କ୍ଲାସ୍ ମୋର, ମୁଁ ଥିଓରି ପଢ଼ାଇବା ପାଇଁ ଚାହୁଁନି। କିନ୍ତୁ ଏଇଟା ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ପ୍ରଯତ୍ନ ପ୍ରମାଦ ଥର୍ଣ୍ଡାଇକଙ୍କ ଥିଓରି। ବାରମ୍ବାର ଭୁଲ କରିଲେ ବ୍ୟକ୍ତି ନିଜେ ଶିଖେ ଠିକ୍ଟା କ'ଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଥ୍ୟଟି ଠିକ୍ ନୁହେଁ? ଦେଖନ୍ତୁ, ଏଇ ଜିନିଷଟା ବେଳେବେଳେ ଭୁଲ କରାଯାଏ। ଏଇଟାକୁ ବୋଲ୍ଡ ସିନା ହେଇଛି, କିନ୍ତୁ ବେଳେବେଳେ ୟାକୁ ଏଇ ସେମ୍ କଲର୍ରେ କରାଯାଇଥାଏ। କେଉଁଠି ଠିକ୍ ଛୁଆ ପଢ଼ନ୍ତି ନୁହେଁ ଆଉ ପଢ଼ନ୍ତିନି, କେଉଁଠି ଠିକ୍ ନୁହେଁ? ଦେଖନ୍ତୁ, ପ୍ରଶ୍ନ ଅଛି, ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, ଶିକ୍ଷଣ ଏକ ଆଚରଣ ପରିବର୍ତ୍ତନ ପ୍ରକ୍ରିୟା, ଶିକ୍ଷା ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଦେଖନ୍ତୁ ବନ୍ଧୁ, ଅଭିବୃଦ୍ଧି, growth is a biological process। ନିଶ୍ଚିନ୍ତ ଭାବରେ ଗ୍ରୋଥ୍ ଯେଉଁ ଅଭିବୃଦ୍ଧି ଯେଉଁଟା ଜୈବିକ ପ୍ରକ୍ରିୟା, ଏଇଟା ଜୈବିକ ପ୍ରକ୍ରିୟା। Development is a quantitative। ଦେଖନ୍ତୁ, development is quantitative process ଦେଇଛି। Education is a goal oriented process। ନିଶ୍ଚିନ୍ତ ଭାବେ ଆମେ ଏଜୁକେସନ୍ ଗୋଟେ ଗୋଲ୍କୁ, ନିର୍ଦ୍ଦିଷ୍ଟ ଗୋଲ୍, ଚାକିରି ହେଉ ବା ଏଜୁକେଟେଡ଼ ହେଉ, ନିର୍ଦ୍ଦିଷ୍ଟ ଗୋଟେ ଗୋଲ୍କୁ ନେଇ ଆମେ ବିଭିନ୍ନ ପାଠ ପଢ଼ିଥାଉ। ଆପଣ ସିଟି କରୁଛନ୍ତି ବା DElEd କରୁଛନ୍ତି, ନିଶ୍ଚିନ୍ତ ଗୋଟେ ଏମ୍କୁ ନେଇକି କରୁଛନ୍ତି। Learning is a process of behavioural change। ନିଶ୍ଚିନ୍ତ ଭାବରେ ଆପଣ ଶିକ୍ଷଣ ହେଲେ ଆପଣଙ୍କର ବିହେଭିଅର ଚେଞ୍ଜ ହେବ। ଯେଉଁ ପିଲାଟା ପାଠ ନ ପଢ଼ିକି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଉଛି, ତାକୁ ଯଦି ଟିକେ ପାଠ ପଢ଼ାଇଦେବା, ନିଶ୍ଚିତ ଭାବରେ ସେ ଭଲ, ବହୁତ ଭଲ ମନ୍ତବ୍ୟ ଦେବ। ତ ଆମେ ଦେଖିଲେ ଏଇ ତିନିଟା ଅପସନ୍ ଠିକ୍ ହେଲା, କିନ୍ତୁ ମଝି ଅପସନ୍ କାହିଁକି ଭୁଲ ହେଲା ମୁଁ କହୁଛି। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ଆମେ ଦୁଇଟା ଜିନିଷ ଅଛି, ଗ୍ରୋଥ୍ ଆଉ ଡେଭଲପମେଣ୍ଟ। ଗ୍ରୋଥ୍ ଆଉ ଡେଭଲପମେଣ୍ଟ। ଗ୍ରୋଥ୍ କ'ଣ? ଗ୍ରୋଥ୍ ମାନେ ଆମ ଉଚ୍ଚତା ହେଉ, ଶରୀରର ଓଜନ ହେଉ, ଆଙ୍ଗୁଳି ଅଙ୍ଗ ପ୍ରତ୍ୟଙ୍ଗ ହେଉ, ଏଥିର ବୃଦ୍ଧିକୁ ଆମେ ଗ୍ରୋଥ୍ କହିବା। ଡେଭଲପମେଣ୍ଟ କ'ଣ? ଡେଭଲପମେଣ୍ଟ ଇନବିଲ୍ଟ ଭିତରେ ଗ୍ରୋଥ୍ ସହିତ ଡେଭଲପମେଣ୍ଟ ହୁଏ। Growth both qualitative and quantitative. I mean growth both ପରିମାଣାତ୍ମକ, ଗୁଣାତ୍ମକ। ଆମର ହାଇଟ୍ ବଢ଼ିଗଲା ମାନେ ନିଶ୍ଚିନ୍ତ ଆମର ଶକ୍ତି, କାର୍ଯ୍ୟ କରିବାର ଶକ୍ତି ବା କ୍ଷମତା ନିଶ୍ଚିନ୍ତ ବଢ଼ିଥିବ। ଆମେ ଯଦି 5 ବର୍ଷ ତଳରେ ଯାହା ଥିଲୁ, 5 ବର୍ଷ ପରେ ଆମର ନିଶ୍ଚିନ୍ତ ହାଇଟ୍ଟେ ବଢ଼ିଥିବ। ଆମେ 5 ବର୍ଷ ତଳେ ଯଦି ମିଶାଣ ଫେଡ଼ାଣ କରିପାରୁଥିବୁ, ତା 5 ବର୍ଷ ପରେ ଆମେ ମିଶାଣ ଫେଡ଼ାଣ ଲେବୁଲର ଭଲ ଭଲ ପସିବୁଲ୍ କ୍ୱେଶ୍ଚନ୍ କରିପାରିଥିବୁ। ଦେଖନ୍ତୁ, ଏଇ ଜାଗାରେ ଦୁଇଟା ଜିନିଷ ଡେଭଲପ୍ ହେଉଛି। Development both qualitative and quantitative only, କେବେ ବି କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍ ନୁହଁ, ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍। ଦେଖନ୍ତୁ, ଗ୍ରୋଥଟାକୁ ମେଜର୍ କରିହୁଏ, କିନ୍ତୁ ଡେଭଲପମେଣ୍ଟ ମେଜର୍ କେବଳ IQ ଦ୍ୱାରା କରିହୁଏ, କିନ୍ତୁ ଡେଭଲପମେଣ୍ଟ ମେଜର୍ କରିହୁଏନି। କିନ୍ତୁ ଡେଭଲପମେଣ୍ଟ ଆମେ ଦେଖିପାରିବାନି, ଏଇଟା ଅନସିନ୍, ଏଇଟା ଦେଖି ହୁଏନି, କିନ୍ତୁ ଗ୍ରୋଥଟାକୁ ଆମେ ଦେଖିପାରୁ। ହେଲା ତ ଏଠି ଜାଣ, ଗ୍ରୋଥଟା ହେଉଛି ଯିଏ କ୍ୱାଣ୍ଟିଟେଟିଭ୍, ଏଇଟା both qualitative and quantitative. ଗ୍ରୋଥଟା quantitative process, ଏଇଟା both qualitative and quantitative process. ବୁଝିପାରିଲେ? ଦେଖନ୍ତୁ, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହଁ? ଦେଖନ୍ତୁ, ଠିକ୍ ନୁହଁ କଥା କହିଛି। Which one of the following statement is not true in case of multiple choice question? Multiple choice question ଆପଣ ଜାଣିଥିବେ, 1 ନମ୍ବର ଥିବ କ୍ୱେଶ୍ଚନ୍, ଏ, ବି, ସି, ଡି, ଏମିତି ଚାରିଟା ଆନ୍ସର୍ ଥାଏ କି ପାଞ୍ଚଟା ଥାଏ। ଦେଖନ୍ତୁ, ଆଗରୁ ଦୁଇଟା ଅପସନ୍ ଥିଲା। ଦୁଇଟା ଅପସନ୍ ଥିଲା ଯେ ପିଲାମାନେ ଅନୁମାନ କରିକି ହେ ଜଗା କହିକି ଓଁ ନମଃ ଶିବାୟ 1 2 1 2 1 2 କରିକି ମାରିଦେଉଥିଲେ, 50% ପିଲା ଠିକ୍ କରିଦେଉଥିଲେ। ତାପରେ ସରକାର ଦେଖିଲେ ଯେହେତୁ ପାଠ ନ ପଢ଼ିକି ବି ଅଧିକାଂଶ ପିଲା ଚାକିରି ପାଇଛନ୍ତି, ଅଧିକାଂଶ ପିଲା ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ତ ସେଥିପାଇଁ ବହୁ ବିକଳ୍ପ କରାଗଲା। ବହୁ ବିକଳ୍ପ କରାଗଲେ ଦେଖନ୍ତୁ, ପ୍ରତି ଆପଣ ଗେସ୍ କରିକି ଆଉ ମାରିପାରିବେ ନାହିଁ। ଯଦି ଆପଣ ଅପସନ୍ କାଟି ପାରିଲେ ତାହେଲେ ମାରିପାରିବେ, ଯଦି ଅପସନ୍ କାଟି ପାରୁଛନ୍ତି ତାହେଲେ ମାରିପାରିବେ ନାହିଁ। ଯାହାଦ୍ୱାରା ଆମେ ପରଫେକ୍ଟ ପିଲା ହିଁ ଜାଣିପାରିବା ଯେ କେଉଁ ପିଲାଟି କେତେ ପାଠ ବୁଝି। ଦେଖନ୍ତୁ, ବହୁ ବିକଳ୍ପରେ କ'ଣ ସେ କହୁଛି? Which of the following is not true in case of multiple questions? Even an inexperienced teacher can prepare question easily. All choice appears to be possible. Error free question evaluation is possible by computer. Only one of choice question is correct. ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଇନ୍ଏକ୍ସପିରିଏନ୍ସ ଟିଚର, ଏ ଦେଖନ୍ତୁ, ଯିଏ ମଲ୍ଟିପୁଲ୍ କ୍ୱେଶ୍ଚନ୍ ତିଆରି କଲେ କେବେ ବି ସେ ଇନ୍ଏକ୍ସପିରିଏନ୍ସଡ ହେଇନଥିବ, ଏକ୍ସପିରିଏନ୍ସ ଟିଚର ହେଇଥିବ, ବିଜ୍ଞ ହେଇଥିବ, କେବେ ଅଭିଜ୍ଞ ହେଇନଥିବ, ବିଜ୍ଞ ଟିଚର ହେଇଥିବ। All choice appears to possible, ସବୁ ଚଏସ୍ ଆପଣଙ୍କୁ ପସିବୁଲ୍ ଲାଗିବ। କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଭୁଲ କରିହେବ। ବିକଳ୍ପ ମାଧ୍ୟମରେ ମାତ୍ର ଗୋଟିଏ ଉତ୍ତର ଠିକ୍। ନିଶ୍ଚିତ ଯେତେ ବି ବିକଳ୍ପ ଥାଏ, ତା ଭିତରେ ଗୋଟେ ଉତ୍ତର ତ ଠିକ୍ ଥାଏ ନା। କିନ୍ତୁ ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରେ? କେବେ ବି ନୁହଁ। ଯିଏ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ କରିବ, ସେ ସେଇଭଳିଆ ଏକ୍ସପିରିଏନ୍ସ ଟିଚର ହେଇଥିବ, ନୁହେଁ କି ଯିଏ ପାରି ସିଏ କରିଦେବେ। ତ ଶିକ୍ଷାର୍ଥୀମାନଙ୍କ ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଦେଖନ୍ତୁ, ଶୈକ୍ଷିକ ଦୋଷ ଦୁର୍ବଳତା ବଡ଼ କଥା କହିଛି। ଦେଖନ୍ତୁ, placement, summative, continuous, diagnostic. Placement evaluation କେତେ କରାଯାଏ? ଯେତେବେଳେ ଆପଣ ଗୋଟେ କୌଣସି ବିଏଡ଼୍ ର ପାଠ୍ୟକ୍ରମ ପଢ଼ିବା ପାଇଁ ଚାହୁଁଛନ୍ତି ବା ଜବ୍ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ଲେସମେଣ୍ଟ ବ୍ୟବସ୍ଥା, ଯାହାକୁ ବ୍ୟବସ୍ଥାନ କହନ୍ତି। CTET କୁହନ୍ତୁ, OTET କୁହନ୍ତୁ, ବିଏଡ଼୍ ଏଣ୍ଟ୍ରାନ୍ସ କଥା କହୁଛନ୍ତି, ଜବ୍ ଅପରଚ୍ୟୁନିଟି ଏଣ୍ଟ୍ରାନ୍ସ କଥା କୁହନ୍ତୁ। ସମେଟିଭ୍ କ'ଣ? ସମେଟିଭ୍ ସମାପ୍ତି, ସମାପ୍ତି ମାନେ ଶେଷ, I mean ପାଠ ଶେଷ, ବର୍ଷ ଶେଷ, ସେମିଷ୍ଟାର ଶେଷରେ ଯେଉଁ ପରୀକ୍ଷା କରାଯାଏ, ଷାଣ୍ମାସିକ, ବାର୍ଷିକ, ଏଇ ଯେଉଁ ବହି ଗୋଟେ ସରିଗଲା, ବହି ଶେଷରେ ଗୋଟେ ପରୀକ୍ଷାଟା, ଏଇ ଯେଉଁ ପରୀକ୍ଷାକୁ ସମାପ୍ତି ସୂଚକ କହନ୍ତି। କଣ୍ଟିନ୍ୟୁଅସ୍, ନିରବଚ୍ଛିନ୍ନ, ଏ ସବୁବେଳେ ହେଇଥାଏ। କିନ୍ତୁ ଏଇ ଯେଉଁ ନୈଦାନାତ୍ମକ, ଡାଇଗ୍ନୋଷ୍ଟିକ୍, ଏଇ ଯେଉଁ ପ୍ରିପାରେସନ୍, ଏଇଟା ହେଉଛି ଦୁର୍ବଳତାକୁ ଜାଣିବା ପାଇଁ, ପିଲାର କ'ଣ ଦୋଷ ତ୍ରୁଟି ଅଛି ଜାଣିବା ପାଇଁ ଡାଇଗ୍ନୋଷ୍ଟିକ୍ ର ମୂଲ୍ୟାୟନ କରାଯାଇଥାଏ, ଯେଉଁଥିକି ରେମିଡ଼ିଆଲ୍ ଟିଚିଂ ଦିଆଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜଣେ ଛାତ୍ରର ପ୍ରକୃତ ବୟସ 7 ଏବଂ ମାନସିକ ବୟସ 7 ହେଲେ ଛାତ୍ରଟି ନିମ୍ନୋକ୍ତ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଏଇଟା ବଢ଼ିଆ କଥା ଗୋଟେ କହୁଛି। ଜଣେ ପ୍ରକୃତ ବୟସ 7, ମାନସିକ ବୟସ 7। ଆମେ ସାଧାରଣତଃ ଆଇକ୍ୟୁର ଫର୍ମୁଲା ଆପଣ ଯଦି IQ ଦେଇଥିଲେ, ଷ୍ଟାମେନ୍ ଦେଇଥିଲେ, IQ MA by CA into 100. IQ MA, ଏଇଟା ହେଉଛି ମେଣ୍ଟାଲ୍ ଏଜ୍, ଏଇଟା କ୍ରନୋଲୋଜିକାଲ ଏଜ୍, ଏଇଟା ହେଉଛି 100, ଏଇଟା IQ। ତ ବୁଦ୍ଧି କ୍ଷମତା ପରୀକ୍ଷଣ ପାଇଁ ଏଇ IQ test ଥାଏ, MA by C into 100. MA ହେଉଛି ମାନେ ମେଣ୍ଟାଲ୍ ଏଜ୍, ଯେଉଁ ମାନସିକ ବୟସ, ସି ହେଉଛି କ୍ରନୋଲୋଜିକାଲ ନିଜ ବୟସ। ସେ ଏ ଜାଗାରେ କହୁଛି ଯେ ପ୍ରକୃତ ବୟସ 7, ମାନସିକ ବୟସ 7। ତାମାନେ ପ୍ରକୃତ ବୟସ 7 ବାଇ ମାନସିକ ବୟସ ଆମେ 7 ପକାଇଦେବା, ଇଣ୍ଟୁ 100 ପକାଇଦିଅ, ତାହେଲେ 7 7 କରିବ, ତାହେଲେ 100।
ତାହେଲେ IQ is equal to 100। ଏ ତ 100 କେତେବେଳେ ହେବ ନା ଯେତେବେଳେ ଏଇଟା ସମାନ ବୁଦ୍ଧି ହେବ। କ'ଣ ଅଛି? ସାଧାରଣ ବୁଦ୍ଧି ସମ୍ପନ୍ନ। ଯେତେବେଳେ ସାଧାରଣ ବୁଦ୍ଧି ସମ୍ପନ୍ନ ହେବ, ତ ସେଇ ଜାଗା କ୍ଷେତ୍ରରେ IQ ଆପଣଙ୍କର ସମାନ ରହିବ। ବୁଝିଲେ? ସାମାନ୍ୟ ବୁଦ୍ଧି ସମ୍ପନ୍ନ ନୁହଁ, ଏଇଟା ସାଧାରଣ ବୁଦ୍ଧି ସମ୍ପନ୍ନ, ନର୍ମାଲ ଇଣ୍ଟେଲିଜେନ୍ସ ନା IQ। ଆପଣ ଯେତିକି ବୟସ, ସାଧାରଣତଃ ବୟସ ଅନୁସାରେ ଇଣ୍ଟେଲିଜେନ୍ସ ବଢ଼ିଛି। କିନ୍ତୁ ଆପଣ ଜାଣିଥିବେ ଜଣଙ୍କର IQ, ଆଉ ଗୋଟେ କଥା କହୁଛି, ଜଣେ ସପୋଜ୍ ଗୋଟେ IQ ଦେଇଛି, IQ ଜଣଙ୍କର 130 ଦେଇଛି। ଏନ୍ତା ବୟସ ଯଦି କହିବା, I mean chronological age ଦେଇଛି କେତେ? 11 ବର୍ଷ। ଗୋଟେ 11 ବର୍ଷ ଛୁଆର IQ 130, ଆପଣ ବୁଝନ୍ତୁ, ଗୋଟେ 11 ବର୍ଷ ପିଲା IQ 130। 11 ବର୍ଷ ପିଲାର IQ 11 ଭଳିଆ ରହିବା ଦରକାର, 100 ଭିତରେ ରହିବା ଦରକାର କି 90 ଭିତରେ ରହିବା ଦରକାର। କିନ୍ତୁ ଯେତେବେଳେ 130 ହେଉଛି, ନିଶ୍ଚିନ୍ତ ଭାବରେ ଏ ପିଲାର ମାନସିକ ବୟସ ତାର ପ୍ରକୃତ ବୟସ ଠାରୁ ଅଧିକା, ମାନସିକ ବୟସ ତା ପ୍ରକୃତ ବୟସ ଠାରୁ ଅଧିକା। ତ ନିଶ୍ଚିନ୍ତ ଏଇଟା ସୁପେରିୟର ପିଲା ହେଇଥିବ, ଗିଫ୍ଟେଡ଼ ପିଲା ହେଇଥିବ। କାରଣ ତାର ଏଟା ଏଇ ଯେଉଁ କ୍ରୋନୋଲୋଜିକାଲ ଏଜ୍ ତାର IQ age ଠାରୁ କମ୍। କିନ୍ତୁ IQ age ଅନୁସାରେ ଯେଉଁ 130 ଅଛି, ମିନିମମ୍ ବୟସ ସେ ଜାଗାରେ ଆପଣଙ୍କର 25 ପକାନ୍ତୁ କି 30 ପକାନ୍ତୁ, ହେଇଥାନ୍ତା। କିନ୍ତୁ ଯେହେତୁ ଏଇଟା 11 ବର୍ଷ ବୟସରେ 130 IQ achieve ସେ କରୁଛି, ନିଶ୍ଚିନ୍ତ ଭାବରେ ସେଇଟା ବହୁତ ବୁଦ୍ଧି ସମ୍ପନ୍ନ ପିଲା, ଗିଫ୍ଟେଡ଼ ପିଲା, ସୁପେରିୟର ପିଲା। ସୂକ୍ଷ୍ମ ତନ୍ତୁଳ ଚାଳନା ଯୋଗୁଁ କେଉଁଟି ଅନ୍ୟ ତିନୋଟିର ଭିନ୍ନ? ଦେଖନ୍ତୁ, which is difference from the other three with respect fine motor skill? Fine motor skill ଆପଣଙ୍କ କଥା କହିଛି, ଫାଇନ୍ ମୋଟର ସ୍କିଲ୍ ଅଙ୍ଗ ପ୍ରତ୍ୟଙ୍ଗ କଥା ଏଠି କହିଛି। ଫାଇନ୍ ମୋଟର ସ୍କିଲ୍ ଆମେ ଦେଖିବା ଯେ ଆପଣଙ୍କ ଆଙ୍ଗୁଳିର ଚଳନା, ଆଙ୍ଗୁଳିର ଚଳନା ଅନୁସାରେ ଏଇଟା କେଉଁଠି ଅଲଗା। ଦେଖନ୍ତୁ, dot joining, handwriting, dictation and separation of fruits। ଫ୍ରୁଟ୍ସରେ ବି ଆପଣ ଆଙ୍ଗୁଳି ଲଗାଉଛନ୍ତି, ଡିକ୍ଟେସନ୍ରେ ଲଗାଉଛନ୍ତି, ଡଟ୍ ଜଏନିଂ ଲଗାଉଛନ୍ତି, ହ୍ୟାଣ୍ଡ ରାଇଟିଂ ଲଗାଉଛନ୍ତି। କିନ୍ତୁ ଦେଖନ୍ତୁ, ସେପାରେସନ୍ ଅଫ୍ ଫ୍ରୁଟ୍ସ ମାନେ ଟୋଟାଲି ଆପଣ ହାତଟା ଲାଗୁଥିବ। କିନ୍ତୁ ଏଇ ଯେଉଁ ଲେଖା ହେଇଛି ଶ୍ରୁତ ଲିଖନ, ଡିକ୍ଟେସନ୍, ଆପଣ ଜଣେ ଡିକ୍ଟେସନ୍ ଡାକୁଛି, ଲେଖୁଛନ୍ତି, ଆପଣ ଆଙ୍ଗୁଳିର ଟିପ୍, ଏଇ ଯେଉଁ ଆଙ୍ଗୁଳିର ଟିପ୍ ମାନେ ଆଙ୍ଗୁଳିର ଟିପ୍ ଗୁଡ଼ା ସବୁ ଲାଗୁଛି। ଡଟ୍ ଜଏନିଂର ଆପଣ ବି ପେନସିଲ୍ଟା ଯେଉଁଟା ଆଙ୍ଗୁଳିର ଟିପ୍ ଲାଗୁଛି, ହ୍ୟାଣ୍ଡ ରାଇଟିଂର ଆଙ୍ଗୁଳିର ଟିପ୍ ଲାଗୁଛି, ଡିକ୍ଟେସନ୍ରେ ବି ଆଙ୍ଗୁଳିର ଟିପ୍ ଲାଗୁଛି। କିନ୍ତୁ ସେପାରେସନ୍ ଅଫ୍ ଫ୍ରୁଟ୍ସ, ଭେଜିଟେବୁଲ୍ ଏଇଟା ଟୋଟାଲି ଅଲଗା। ଏଇଟା ଟୋଟାଲି ଆପଣ ପାପୁଲି ଲାଗିଯାଉଛି, ତ ସେଥିପାଇଁ ଏଇଟା ଅଲଗା। ବୁଝିପାରିଲେ? ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଏଇଟା ନିଶ୍ଚିନ୍ତ ଭାବରେ ଏଇଟା pre primary stage reading aloud while writing is given importance is based on which theory? ଏଇଟା ହେଲା କଣ୍ଡିସନିଂ ଥିଓରି। ଏଇଟା ହେଲା କଣ୍ଡିସନିଂ ଥିଓରି। କାରଣ ଆମେ ଡାକିକି ଲେଖିଲେ ଶୀଘ୍ର ଆମ ଜିନିଷଟା ବି ମନେ ରହେ ଆଣ୍ଡ ଯାହା ଭୁଲ ବି ହେଉଛି, ସାର୍ ଆମକୁ ବି କହିଦିଅନ୍ତି, ଆରେ ସେଇଟା ଭୁଲ କହୁଛୁ ରେ, ସେଇଟା ଠିକ୍ ଲେଖ। ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ କାହାକୁ ବିଚାରକୁ ନେଇଥାଏ? ଦେଖନ୍ତୁ, ପ୍ରଶ୍ନପତ୍ର ନକ୍ସା ମାନେ ଯେଉଁଟା ବ୍ଲୁ ପ୍ରିଣ୍ଟ କଥା କହୁଛି। ବ୍ଲୁ ପ୍ରିଣ୍ଟ ଯେତେବେଳେ ପ୍ରସ୍ତୁତ ହୁଏ, ଆପଣ କାହାକୁ ଧ୍ୟାନ ଦେବେ? ଟପିକ୍ ତ ନିଶ୍ଚିନ୍ତ, ଗୋଟେ ବିଷୟରେ କ୍ୱେଶ୍ଚନ୍ ତିଆରି କରିବେ, ଟପିକ୍ ତ ନିହାତି ଦରକାର। ଫ୍ରମ୍ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ତ ତା ଭିତରୁ ଆସିବ ନା। ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍, କ'ଣ କ'ଣ ଅବଜେକ୍ଟିଭ୍ ଉପରେ ପ୍ରଶ୍ନ ତିଆରି କରିବେ। କିନ୍ତୁ ଟିଚିଂ ଟାଇମ୍ରେ, ଆରେ ପ୍ରଶ୍ନ ପ୍ରସ୍ତୁତ କରିବ, ଟିଚିଂ ଟାଇମ୍ ଏଠୁ କେଉଁଠୁ ଆସିଲା? ତ ଏଇଟା କ୍ୟାନସଲ୍, ଡି ହେଉଛି ରାଇଟ୍ ଆନ୍ସର୍। ଆଉ ମନୋବିଜ୍ଞାନ ହେଉଛି, ଦେଖ, ମନୋବିଜ୍ଞାନ ହେଉଛି ଆତ୍ମସମ୍ପର୍କୀୟ ବିଜ୍ଞାନ ବା ଯେଉଁଟା psychology is a science of behaviour। ଏଇଟା ହେଉଛି ଆଚରଣ ସମ୍ପର୍କୀୟ ବିଜ୍ଞାନ ହେଲା। ଦେନ୍ ପରବର୍ତ୍ତୀ ଟିକେ ସ୍ପିଡ଼ କରିବା, ଟାଇମ୍ ବହୁତ ହେଲାଣି। କେଉଁଟି ଅଭିପ୍ରେରଣା ଏକ ଉପାଦାନ? ଅଭିପ୍ରେରଣା, ଦେଖ, ଅଭିପ୍ରେରଣା ଦୁଇ ପ୍ରକାର ମୋଟିଭେସନ୍, ଗୋଟେ ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍। ଗୋଟେ ଭିତରୁ ଭିତରୁ ବାହାରେ ଆଉ ଗୋଟେ ବାହାରୁ ବାହାରେ। ବାହାରୁ ଦେଖିବା ପାଇଁ, ଲୋକଙ୍କୁ ଦେଖିବା ପାଇଁ। ଭିତରୁ ମାନେ ମୁଁ ତାକୁ ଭଲ ପାଇଲି, ମୁଁ ତାକୁ ଲଭ୍ କଲି, ମୁଁ ତା ଇମୋସନ୍ ସହିତ ଖେଳିଲି, ମୁଁ କାନ୍ଦିଲି, ମୁଁ ହସିଲି, ଏଇ ଯେଉଁ ସବୁ ଏଇଟା ହେଉଛି ଭିତରୁ ବାହାରେ। କିନ୍ତୁ ବାହ୍ୟ ମାନେ ମୋତେ ଗୋଟେ ପୁରସ୍କାର କିଏ ଗୋଟେ ଦେଲେ, ଏ ତୁ ଏଇ ଯେଉଁ କାମଟା କରିଦେବୁ, ମୁଁ ତ ବାଇକ୍ ଦେମି। ସେ ବାଇକ୍ଟା କାମଟା କରିବ, ବାଇକ୍ ପାଇଁ କାମ କଲା, ଏଇଟା ପୁରସ୍କାର ଦିଆଗଲା, ତାକୁ ପ୍ରଶଂସା କରାଗଲା। ଏଇଟା ସବୁ ବାହ୍ୟ ଜିନିଷଟା, ଏଇ ଭିତରୁ ବାହାରୁନି। ଦେଖ କ'ଣ କ'ଣ ଜିନିଷଟା ଅଭିପ୍ରେରଣା, କେଉଁଠି ଏକ ଅଭିପ୍ରେରଣା ଉପାଦାନ ନୁହେଁ। ଦେଖ, ଅଭିପ୍ରେରଣା ଉପାଦାନ ନୁହେଁ, ଏଠି କହିନି କି ବାହ୍ୟ କି ଅନ୍ତ, କେଉଁଟା ଅଭିପ୍ରେରଣା? ଦେଖ, ପ୍ରଶଂସା ତ, କାହିଁକିନା ଏଇଟା ବି ଅଭିପ୍ରେରଣା। ଆମେ ଗୋଟେ କାମ କଲେ ଆମେ ପ୍ରଶଂସା ଶୁଣୁଛେ, ପୁରସ୍କାର ପାଉଛେ। ଇନସେଣ୍ଟିଭ୍, ଦେଖ, ଗୋଟେ ଗୋଟେ କମ୍ପାନୀର କାମ ଥାଏ, ଦେଖିବ ତୁ ଯେ ଏକ୍ସଟ୍ରା କାମ କରିବୁ ତ ଇନସେଣ୍ଟିଭ୍ ଅଲଗା ମିଳିବ, ତ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ଏଇ ଯେଉଁ ଅଭ୍ୟାସୀକରଣ, ପ୍ରାକ୍ଟିସ୍, ଏଇଟା ସବୁଠୁ ଅଲଗା, ଏଇଟା କ୍ୟାନସଲ୍ କରିଦେବ। ଏଇଟା ହେଉଛି ଡି ଆନ୍ସର୍ is correct. 2ରୁ 6 ବର୍ଷ ପର୍ଯ୍ୟନ୍ତ, 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଇଥାଏ? ଦେଖନ୍ତୁ, 2ରୁ 6 ବର୍ଷ ଅବସ୍ଥାକୁ ଆପଣ ଜାଣିଥିବେ, 0 ଟୁ 2 ଇୟର୍ସ କାହାକୁ କ'ଣ କହିବା? 0 ଟୁ 2 ବର୍ଷକୁ ଆମେ କ'ଣ କହିବା? ଶୈଶବାବସ୍ଥା, ଯେଟା ଇନଫାନ୍ସି ପିରିୟଡ଼ କହିବା। 2 ଟୁ 6 ବର୍ଷ, 2ରୁ 6, 2ରୁ 6, 2ରୁ 6 କାହାକୁ କହିବା? ଆଦ୍ୟ ବାଲ୍ୟାବସ୍ଥାକୁ କହିବା। ଏଣ୍ଡ 6ରୁ 12, ପରବର୍ତ୍ତୀ ବାଲ୍ୟାବସ୍ଥା, ଆଣ୍ଡ 12ରୁ 14, 14ରୁ 18, ଏଇଟା ହେଉଛି କୌଶୋରାବସ୍ଥା, ପ୍ରାକ୍ କୌଶୋରାବସ୍ଥା, କୌଶୋରାବସ୍ଥା ଆସିଯିବ। 2ରୁ 6 କ'ଣ ଅଛି? ଆଦ୍ୟ ବାଲ୍ୟାବସ୍ଥା। ଆର ହେଉଛି କରେକ୍ଟ ଆନ୍ସର୍ ହେଲା ଆଦ୍ୟ ବାଲ୍ୟାବସ୍ଥା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରାଯାଇଥାଏ? ଗୋଷ୍ଠୀଗତ ଆଚରଣ, ଏଇଟା ଟିକେ ଆପଣ ଆନ୍ସର୍ ଟିକେ ମୁଁ ଭାବୁଛି ପର୍ଯ୍ୟବେକ୍ଷଣ ହେବ। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ଟିକେ ଏଇଟା ପଠାଇଦେବେ, ମୋର ଟିକେ କନଫ୍ୟୁଜ୍ ଅଛି। ଟିଚର ଷ୍ଟଡ଼ିଜ୍, ଏଇଟା ତ କହିଲି ଅବଜର୍ଭେସନ୍। କେଉଁଟି ଶିଶୁର ଆବେଗକୁ ସୂଚାଉ ନାହିଁ? ଦେଖ, ଆବେଗ ତ ଆପଣ ଜାଣିଥିବେ। ଆବେଗ ସ୍ନେହ, ପ୍ରେମ, ନିନ୍ଦା, ଭଲ ପାଇବା, ଏସବୁ ଗୋଟେ ଗୋଟେ ଆବେଗ। ରାଗ, ଈର୍ଷା, ଏଗୁଡ଼ା ସବୁ ଆବେଗ। ଦୁଃଖ ଗୋଟେ ଆବେଗ, ଆନନ୍ଦ ଗୋଟେ ଆବେଗ, କୌତୁହଳ ଗୋଟେ ଆବେଗ, କିନ୍ତୁ ସହିଷ୍ଣୁତା is not ଆପଣଙ୍କର ଆବେଗ। ଆପଣଙ୍କ ଏଇଟା ଆବେଗ ନୁହେଁ। ଆନନ୍ଦ ଆବେଗ, କୌତୁହଳ ଆବେଗ, ଦୁଃଖ ଆବେଗ, କିନ୍ତୁ ସହିଷ୍ଣୁତା ଗୋଟେ ଆପଣଙ୍କର ନୁହେଁ, ଇଣ୍ଡିକେଟ୍ କରୁନି ଇମୋସନ୍କୁ। ତ ନିଶ୍ଚିତ ଭାବରେ ଆର ଡି ହେଉଛି ଆନ୍ସର୍ କରେକ୍ଟ। ଶିଶୁ ନିଜେ ନ ଖେଳି ଅନ୍ୟର ଖେଳନା ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଇଥାଏ? ନିଜେ ଖେଳିବନି, କିନ୍ତୁ ଅନ୍ୟକୁ ଦେଖିକି ସେ ଖେଳିବ। କ'ଣ କହିବାକୁ? ସକ୍ରିୟ, ମୁକ୍ତ, ନିୟନ୍ତ୍ରିତ, ନିଷ୍କ୍ରିୟ। ଦେଖନ୍ତୁ, ଏଇଟା କ'ଣ ହେବ? ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ହେବ। ତ ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା ଆମେ କହିବା? What type of game is called when a child derives pleasure by watching others playing instead of playing himself? ଯେ ଶିଶୁ ନିଜେ ଖେଳିବନି, କିନ୍ତୁ ଅନ୍ୟ ଖେଳ ଦେଖିକି ନିଜେ ଖୁସି ହେବ। ଏ ଜାଗାରେ ଦେଖନ୍ତୁ, ଯଦି ପାର୍ଟିସିପେଟର ହେଇଥାନ୍ତା, ନିଶ୍ଚିନ୍ତ ସେ ଅଂଶଗ୍ରହଣ କରିଥାନ୍ତା, ଖେଳିଥାନ୍ତା। ଆଣ୍ଡ କଣ୍ଟ୍ରୋଲଡ ଯଦି ହେଇଥାନ୍ତା, ନିଶ୍ଚିନ୍ତ ସେ ଖେଳିଥାନ୍ତା, ଗୋଟେ କଣ୍ଟ୍ରୋଲ ଭିତରେ ରହିଥାନ୍ତା। କିନ୍ତୁ not participator is correct answer, ଯେ ସେ ପାର୍ଟିସିପେଟ୍ କରିନି, କିନ୍ତୁ ନିଜକୁ ଏନ୍ଜୟ କରୁଛି। ନିଷ୍କ୍ରିୟ ହୋଇକି ମଧ୍ୟ ନିଜକୁ ଏନ୍ଜୟ ସେ କରୁଛି। କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହଁ? ଦେଖନ୍ତୁ, ବୌଦ୍ଧିକ ବିକାଶ ମାନେ ଆପଣଙ୍କ ମେଣ୍ଟାଲ କଗ୍ନିଟିଭ୍ ଡେଭଲପମେଣ୍ଟ କଥା କୁହାଯାଉଛି, ମେଣ୍ଟାଲ ଇଣ୍ଟେଲିଜେନ୍ସ କଥା କୁହାଯାଉଛି। ଦେଖନ୍ତୁ, କ୍ରିଏଟିଭିଟି ଯିଏକି ନିଶ୍ଚିନ୍ତ ରହିବ ଆଣ୍ଡ ଥିଙ୍କିଂ ନିଶ୍ଚିନ୍ତ ରହିବ, କିନ୍ତୁ ଇମାଜିନେସନ୍ ନିଶ୍ଚିନ୍ତ ରହିବ, କିନ୍ତୁ ଚିନ୍ତନ ଶକ୍ତି ରହିବ ନା, କିନ୍ତୁ ଟଲରେନ୍ସ ଯେଉଁଟା ଆପଣଙ୍କର ସହନ ଶକ୍ତି ରହିବ ନାହିଁ। କେମିତି? ଦେଖନ୍ତୁ, ଯେତେବେଳେ ଆପଣ ମାଇଣ୍ଡ ଉପରେ ଗୋଟେ ଜିନିଷଟା ଆଣିବେ, ବୌଦ୍ଧିକ କଥା, ନିଜ ମନ ଉପରେ କଥା ଆଣିବେ, ନିଶ୍ଚିନ୍ତ କ୍ରିଏଟିଭ୍ ଜିନିଷଟା ମନରୁ ହିଁ ହେଇଥାଏ, ଥିଙ୍କିଂଟା ବି ସେଇ ମାଇଣ୍ଡରୁ ହିଁ ହେଇଥାଏ, ଇମାଜିନେସନ୍ ବି ସେଇ ମାଇଣ୍ଡରୁ ଆପଣ କରିଥାନ୍ତି, କିନ୍ତୁ ସହିବା ଶକ୍ତି ମନ ଉପରେ ନଥାଏ। ତ ସେଥିପାଇଁ ଏଇଟା ଅଲଗା। ତ ଆପଣ ଦେଖିପାରୁଥିବେ, ବୌଦ୍ଧିକ ବିକାଶର ଉପାଦାନ ହେଉଛି ଆପଣଙ୍କର ନୁହଁ କେଉଁଟା? ଯଦି ଟଲରେନ୍ସ ଆମେ ଯଦି ଦେଖିବା, ନୁହଁ, କିନ୍ତୁ କ୍ରିଏଟିଭିଟି, ଥିଙ୍କିଂ, ଇମାଜିନେସନ୍ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଆମର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଉପରେ ଗଠିତ, କିନ୍ତୁ ଆପଣଙ୍କ ଟଲରେନ୍ସ ନୁହଁ। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୃଦ୍ଧି କୁହାଯାଇଥାଏ। ଏହାର ପ୍ରବକ୍ତା କିଏ? Analytic and synthetic abilities of mind is called intelligence. Who propounded this theory? ଦେଖନ୍ତୁ, ଚାର୍ଲସ ସ୍ପିୟରମ୍ୟାନ୍। ଚାର୍ଲସ ସ୍ପିୟରମ୍ୟାନ୍ ଏଇଟା କହିଥିଲେ, ନୁହେଁ କି ଜିନ୍ ପିଆଜେଟ୍, ନୁହେଁ କି ଟର୍ମାନ, ନୁହେଁ କି ଗାଲ୍ଟନ୍। ଚାର୍ଲସ ସ୍ପିୟରମ୍ୟାନ୍ କହିଥିଲେ ଯେ analytic and synthetic ability of mind is called the intelligence. ନିମ୍ନୋକ୍ତ କେଉଁଟି ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ଦେଖନ୍ତୁ, ଆ ଭିତରେ which class of learners are not included under exceptional category? ଆ ଭିତରେ ଦେଖନ୍ତୁ, କେଉଁଟା ଏକ୍ସେପସନାଲ୍ କ୍ୟାଟାଗୋରୀରେ ଯାଉନାହାନ୍ତି। ଆପଣ ଦେଖିପାରୁଥିବେ, ସ୍ଲୋ, ନର୍ମାଲ, ରିଟାର୍ଡେଡ଼, ଗିଫ୍ଟେଡ଼। ଦେଖନ୍ତୁ, ସ୍ଲୋ, ନର୍ମାଲ, ଗିଫ୍ଟେଡ଼, ଏଇ ରିଟାର୍ଡେଡ଼ ଜିନିଷଟା ଆପଣ ଦେଖିପାରୁଥିବେ ଯେ କି ଆପଣ ଏକ୍ସେପସନାଲ୍ କ୍ୟାଟାଗୋରୀର ଯାଉନାହାନ୍ତି। କାହିଁକିନା ସ୍ଲୋ, ନର୍ମାଲ, ଗିଫ୍ଟେଡ଼ ଏଇଟା ହେଉଛି ଗୋଟେ ବୁଦ୍ଧିକି ଆପଣ ବୁଝାଉଛି। ଗୋଟେ ପିଲାଟି ଧୀର ପାଠ ପଢ଼ୁଥିବ ବା କମ୍ ବୁଦ୍ଧି ସମ୍ପନ୍ନ, ସାଧାରଣ ବୁଦ୍ଧି ସମ୍ପନ୍ନ, ପ୍ରତିଭାଶାଳୀ। ଏଇ ଯେଉଁ ଅନଗ୍ରସର ଜିନିଷଟା, ଏଇ ଯେଉଁ ରିଟାର୍ଡେଡ଼ ଜିନିଷଟା ଟୋଟାଲି ଭିନ୍ନ, ଏଇଟା ସ୍ୱତନ୍ତ୍ର ଜିନିଷକୁ ବୁଝାଉଛି। ଆପଣ ଦେଖିପାରୁଥିବେ, ତାର କରେକ୍ଟ ଆନ୍ସର୍ ବି ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାର ଏକ ଉପଯୋଗିତା ନୁହଁ? ପାଠ୍ୟୋପକରଣ ବ୍ୟବହାର ଏକ ଉପଯୋଗିତା ନୁହଁ। ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ପାଠ୍ୟବସ୍ତୁ ସମ୍ବନ୍ଧରେ ଜ୍ଞାନ ଦେବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାର ଏକ ଉପଯୋଗିତା ନୁହଁ? ଯେଉଁ ପାଠ୍ୟୋପକରଣ ବ୍ୟବହାର କରୁଛେ, କେଉଁଟା ଉପଯୋଗିତା ନୁହଁ? ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ନିଶ୍ଚିତ ଭାବରେ ଏଇଟା ଜ୍ଞାନ ବୃଦ୍ଧି କରିଥାଏ। ଶିକ୍ଷଣ ପ୍ରକ୍ରିୟାକୁ ସହଜ ନିଶ୍ଚିତ କରିଥାଏ। ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା ଆଣ୍ଡ ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ଏଇଟା କହୁଛି କେଉଁଟା ଉପଯୋଗିତା ନୁହଁ।
ଏଇଟା କ'ଣ ହେବ, ଆପଣମାନେ ଟିକେ କମେଣ୍ଟ କରନ୍ତୁ। ମୋତେ ଲାଗୁଛି ଏହାର ଉତ୍ତର ପାଠ୍ୟବସ୍ତୁ ସମ୍ବନ୍ଧରେ ଜ୍ଞାନ, ବାସ୍ତବ ଜ୍ଞାନ ଦେବା। ଏଇଟା ମୋତେ ଡି ହେବ ଉତ୍ତର ଲାଗୁଛି, କିନ୍ତୁ ଆପଣମାନେ ଟିକେ କମେଣ୍ଟ କରନ୍ତୁ, ଏଇଟା ଉତ୍ତର କ'ଣ ହେବ। ଉତ୍ତର ଡି ମୋତେ ଲାଗୁଛି ଡି ହେବ, କାହିଁକିନା ଶିକ୍ଷକଙ୍କର ବିଷୟଗତ ଜ୍ଞାନ ନିଶ୍ଚିନ୍ତ ବୃଦ୍ଧି କରିବା ପାଠ୍ୟବସ୍ତୁ ଦ୍ୱାରା ବୃଦ୍ଧି ହୋଇଥାଏ। ଶିକ୍ଷଣ ପ୍ରକ୍ରିୟାକୁ ନିଶ୍ଚିନ୍ତ ପାଠ୍ୟବସ୍ତୁ ଆମକୁ ସହଜ କରିଥାଏ। ବହି ଦେଖିଲେ ହିଁ ଆମକୁ କିଛି ଜିନିଷ ସହଜ ଲାଗେ। ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି ନିଶ୍ଚିନ୍ତ ଗୋଟେ ବହିଟେ ଥିଲେ, ରଙ୍ଗ ବେରଙ୍ଗର ବହି, ସେ ଦେଖି ତାକୁ ଖୋଲିକି ପଢ଼ିବା ପାଇଁ ଇଚ୍ଛା ହୁଏ। କିନ୍ତୁ ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା, ବାସ୍ତବ ଜ୍ଞାନ ଦେବା କ'ଣ ନର୍ମାଲି ଦେଇହେବନି କି? ଦେଇହେବ, କିନ୍ତୁ ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା, ଏଇଟା ଟିକେ ଅଲଗା ଲାଗୁଛି। ତ ମୁଁ ଭାବୁଛି ଏହାର ଉତ୍ତର ଡି ହେବ, ଆଣ୍ଡ ଆପଣମାନେ କମେଣ୍ଟ କରନ୍ତୁ। ଓକେ। ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଦେଖନ୍ତୁ, ଦୃଶ୍ୟ ଶ୍ରାବ୍ୟ, ଦୃଶ୍ୟ ମାନେ ଦେଖିବ, ଶ୍ରାବ୍ୟ ମାନେ ଶୁଣିବ, ମାନେ ଦେଖିବା ସହିତ ଶୁଣିବା ଉପକରଣ କେଉଁଟା ଦେଖିବା ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁ ସାଧନଟି ହୋଇଥାଏ? ଦେଖନ୍ତୁ, ଦୃଷ୍ଟିଶକ୍ତି ସାରଣିତ ହୋଇଥାଏ, ମାନେ କେବଳ ଆଇସାଇଟ୍ ସାର୍ପ ହେଇଥାଏ ଆପଣଙ୍କ ବଢ଼ିଥାଏ, ନା ଶ୍ରବଣ ଶକ୍ତି ବଢ଼ିଥାଏ, ନା ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ନା ଉଭୟ ଦୃଷ୍ଟି ଶ୍ରବଣ ଶକ୍ତି ଶାଣିତ ହୋଇଥାଏ? ନିଶ୍ଚିତ ଭାବରେ ବୋଥ୍, ଯେହେତୁ ଦୃଶ୍ୟ ଶ୍ରାବ୍ୟ ରହୁଛି, ଆମେ ବି ଦେଖିପାରୁଛେ ଆଣ୍ଡ ଶୁଣିପାରୁଛେ, ତ ବୋଥ୍ ଜିନିଷ is correct. ଆପଣ ଡି ଆନ୍ସର୍ is correct. 22 number question ଦେଖିବା। ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣ ଏକ ଉପାଦାନ ନୁହଁ? ପାରଦର୍ଶିତା ଆପଣ ଜାଣିପାରୁଛନ୍ତି, mastery learning, use of alternative text book, child centered learning activity, alternate method of teaching, group teaching. ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଉପାଦାନ ନୁହଁ? ଉପାଦାନ ନୁହଁ। ପାରଦର୍ଶିତା, ମାଷ୍ଟରୀ ଅଫ୍ ଲର୍ଣ୍ଣିଂର କେମିତି ଉପାଦାନ ନୁହଁ? ବିକଳ୍ପ ପାଠ୍ୟପୁସ୍ତକ ବ୍ୟବହାର, ଶିଶୁକେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଦଳଗତ। Use of alternate books, child centered learning activity, alternate methods. ତ ଫ୍ରେଣ୍ଡସ୍, ଗୋଟେ କ୍ୱେଶ୍ଚନ୍ ମୁଁ ଏଇ ଜାଗାରେ ଅମିଟ୍ କରିଥିଲି, ତ ଆପଣମାନେ ଦେଖନ୍ତୁ, ଯେଉଁଟା 20 ନମ୍ବର କ୍ୱେଶ୍ଚନ୍। 20 ନମ୍ବର କ୍ୱେଶ୍ଚନ୍ ଆପଣମାନେ ଟିକେ ଉତ୍ତର ଦିଅନ୍ତୁ। ମୋତେ ଲାଗୁଛି, ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟ ଉପକରଣ ବ୍ୟବହାରର ଏକ ଉପଯୋଗିତା ନୁହଁ? ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟାକୁ ତ ସହଜ କରିଥାଏ, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିଥାଏ, ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା, ଏଇଟା ବି ମଧ୍ୟ ବାସ୍ତବ ଜ୍ଞାନ, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଏଇଟା ବି କରିଥାଏ। କିନ୍ତୁ ଏଇ ଯେଉଁ ଏ ଆଉ ଡି, ଏ ଦୁଇଟା କନଫ୍ୟୁଜନ୍ ହେଉଛି। ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ, ବାସ୍ତବ ଜ୍ଞାନ କିପରି ଦିଆଯିବ? ବାସ୍ତବ ଜ୍ଞାନ କ'ଣ ସେ ଆମକୁ ରିଏଲି କିଛି ଜିନିଷ ଦେଖେଇବ କି? ବାସ୍ତବ ଜ୍ଞାନ କେତେବେଳେ ପାଇବା ଆମେ? ଜିନିଷଟାକୁ ଆମେ ପୁରା ରିଏଲି ଯେତେବେଳେ ଦେଖିବା। ତ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଦେଖନ୍ତୁ, ଏଇଟା ଉପଯୋଗିତା ନୁହଁ। ଦେଖ, ଶିକ୍ଷକଙ୍କ ତ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଏଇଟା ବି ହେଇପାରେ। ଅଦରୱାଇଜ୍ ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା, ଏଇ ଦୁଇଟା କନଫ୍ୟୁଜନ୍ ରହୁଛି। ତ ମୋତେ ଲାଗୁଛି ଯେ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ପାଠ୍ୟ ଉପକରଣ ବି ବେଳେବେଳେ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିଥାଏ। କିନ୍ତୁ ଏ ଜାଗାରେ ଆମେ ଆପ୍ରୋପ୍ରିଏଟ୍ ଆନ୍ସର୍ ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା, ବାସ୍ତବ ଜ୍ଞାନ ଦେବା, ଶିକ୍ଷକଙ୍କ ବିଷୟର ଜ୍ଞାନ ବୃଦ୍ଧି କରିବା, ଏ ଦୁଇଟା ଅପସନ୍ ମୋତେ ଲାଗୁଛି ଟିକେ ଡାଉଟ୍। ତ କାଇଣ୍ଡଲି ଆପଣ କମେଣ୍ଟ କରନ୍ତୁ କ'ଣ ହେବ ଆର ଉତ୍ତର। ଓକେ, ମୁଁ ଆପଣଙ୍କ ଉପରେ ଛାଡ଼ିଦେଲି। କିନ୍ତୁ ମୋତେ ଯଦି କୁହାଯିବ ଆର ଉତ୍ତର କ'ଣ ମାରିବ, ମୁଁ ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା ମାରିବି। କାରଣ ବହି ଗୋଟେ ବାସ୍ତବ ଜ୍ଞାନ ଦେଇପାରେନି, ବହି ଗୋଟେ କାଳ୍ପନିକ ଜ୍ଞାନ ଦେଇପାରେ, କିନ୍ତୁ ବାସ୍ତବ ଜ୍ଞାନ ଆମେ ଯେତେବେଳେ ନିଜେ ଦେଖିବା, ସେତେବେଳେ ବାସ୍ତବ ଜ୍ଞାନ ପାଇଥାଉ। ତ ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, 13 ମସିହାରେ ଟିକେ ଏମିତି କିଛି କ୍ୱେଶ୍ଚନ୍ ପଡ଼ିଛି ଯାହା ଟିକେ ଆପଣଙ୍କୁ ହଟକେ କରିପାରେ। ତ ଦେଖନ୍ତୁ, ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଖୁଥିଲେ? ନିମ୍ନୋକ୍ତ କେଉଁଟି ପାରଦର୍ଶିତ ଶିକ୍ଷଣ ଏକ ଉପାଦାନ ନୁହଁ? ହଁ, ପାରଦର୍ଶିତ ଶିକ୍ଷଣ ଏକ ଉପାଦାନ ନୁହଁ, ଯେଉଁଟାକି ଦେଖୁଥିଲି ପାରଦର୍ଶିତା ଶିକ୍ଷଣ। Which one of the following is not an element of mastery learning? ପାରଦର୍ଶିତା ଲକ୍ଷଣ ବିକଳ୍ପ ଦେଖ, ନୁହଁ କହିଛି। ବିକଳ୍ପ ପାଠ୍ୟବସ୍ତୁ ହେଲେ ତ ଆମେ ତ ମାଷ୍ଟରୀ ହେଇପାରିବା ନା, ଶିଶୁ କୈନ୍ଦ୍ରିକ ହେଲେ ବି ମାଷ୍ଟରୀ ହେଇପାରିବା। ବିକଳ୍ପ ଶିକ୍ଷାଦାନ ପଦ୍ଧତିର ଇଏ ପଦ୍ଧତି ତାକୁ ପଢ଼ି ପାରୁନାହାନ୍ତି, ଅନ୍ୟ ପଦ୍ଧତି ଏଟା ବି ହେଇପାରିବା। ଦଳଗତ ଶିକ୍ଷାଦାନ ସହିତ କୌଣସି ସାମଞ୍ଜସ୍ୟ ରହୁନାହିଁ। ଓକେ, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା କେଉଁ ଶିକ୍ଷଣ, କେଉଁ ନିୟମ ଉପରେ ଆଧାରିତ? ଦେଖନ୍ତୁ, ଗୋଟେ ଜିନିଷ କଲା, ଗୋଟେ ଜିନିଷ କରିକି ବାରମ୍ବାର ଯେତେବେଳେ ଖୁସି ଲାଗିଲା, ପୁଣି ସେଇଟା କଲା। ଏଇଟା କେଉଁ ନିୟମ? ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ସାଦୃଶ୍ୟ ନିୟମ, ଫଳାଫଳ ନିୟମ। ସେ କଲା, ତାକୁ ଭଲ ଲାଗିଲା, କିଛି ପାଇଲା। According to Newton third law, every action there is equal and opposite reaction.
ସେ କଲା, କିଛି ଖୁସି ଲାଗିଲା ଆଣ୍ଡ ତାପରେ କରିବ। ଏଇଟା ଲ ଅଫ୍ ଇଫେକ୍ଟକୁ ଯିବ, ଯେଉଁଟା ଫଳାଫଳ ନିୟମ ବା ତାକୁ ପରିଣାମ ନିୟମ ମଧ୍ୟ କହନ୍ତି। ତ law of effect correct answer ହେବ। ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସଂବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପନ କରାଯାଇଥାଏ? Which one of the following is measured by continuous comprehensive evaluation? ଯେଉଁଟାକି ଆପଣଙ୍କ ସାମଗ୍ରିକ ବିକାଶ, ସୃଜନ ଶକ୍ତିର ବିକାଶ, କେନ୍ଦ୍ର ପ୍ରସାରଣୀ ଚିନ୍ତନ ବିକାଶ, ଅଭିଜ୍ଞତାର ବିକାଶ। ଆର କରେକ୍ଟ ଆନ୍ସର୍ ହେଲା ସାମଗ୍ରିକ ବିକାଶ। କାହିଁକିନା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ରେ ବୋଥ୍ ସବୁକିଛି ମପାଯାଏ। ତା'ର ବୋଥ୍ ଗୁଣାତ୍ମକ, ପରିମାଣାତ୍ମକ ହେଉ ବା ସ୍କଲାଷ୍ଟିକ୍, କୋ ସ୍କଲାଷ୍ଟିକ୍, ମାନେ ପାଠ କଥା ୱିଥ୍ ସାଠ କଥା, ବୋଥ୍ ମପାଯାଏ ସିସିଇରେ। ତ ସେଥିପାଇଁ ସାମଗ୍ରିକ ବିକାଶ ହେବ। ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାକୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଆପଣମାନେ ଜାଣିଥିବେ ଯେ କି ବିଭିନ୍ନ ପ୍ରକାର ପରୀକ୍ଷା ଦେବା। ଆପଣ ସପୋଜ ବି.ଏଡ଼୍ କରିବେ, ବି.ଏଡ଼୍ ପୂର୍ବରୁ ଆପଣ ଗୋଟେ ଏଣ୍ଟ୍ରାନ୍ସ ଦିଅନ୍ତି ଯେ ତୁ ବି.ଏଡ଼୍ କରିବୁ, ବି.ଏଡ଼୍ ସମ୍ପର୍କରେ ବା ଟିଚିଂ ସମ୍ପର୍କରେ ତୋର କ'ଣ ଜ୍ଞାନ ଅଛି। ସିଟି କରିବେ, ସିଟି ପାଇଁ ପୂର୍ବରୁ ଗୋଟେ ଏଣ୍ଟ୍ରାନ୍ସ ଦିଆଯାଏ ଯେ ତୁ ସିଟି କରିବୁ, ତାପରେ ପେଡ଼ାଗୋଜି ସମ୍ପର୍କରେ କିଛି କ୍ୱେଶ୍ଚନ୍ ପଡ଼ିଥାଏ, ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ିଥାଏ। କାହିଁକି ମାନେ ତୁ ସେ ପାଠ ବିଷୟରେ କ'ଣ ତୋର ବେସିକ୍ ନଲେଜ୍ ଅଛି ନା ନାହିଁ, ତ ତାକୁ ଆମେ ଆପ୍ଟିଚ୍ୟୁଡ଼୍ ଟେଷ୍ଟ କହିଥାଉ, ଅଭିଜ୍ଞତା ପରୀକ୍ଷଣ। ବ୍ୟାଙ୍କିଂ, ବ୍ୟାଙ୍କର୍ସ ହେବ, ବ୍ୟାଙ୍କିଂ ସମ୍ବନ୍ଧୀୟ କିଛି କ୍ୱେଶ୍ଚନ୍ ଏଠି ଆସିବ। ନୁହେଁ କି ଏକକ ପରୀକ୍ଷଣ ହେବନି। କୃତି ପରୀକ୍ଷଣ କାହାକୁ କହିବା? Achievement test. Suppose ତୁମକୁ ମୁଁ ଏମ୍ଆଇଏଲ୍ ଆଜି ପଢ଼େଇଛି ଗୋଟେ ବିଷୟ, ତାରି ଉପରେ କ୍ୱେଶ୍ଚନ୍ କରିବି, ସେଇଟାକୁ ଆଚିଭମେଣ୍ଟ, କେତେ ମୁଁ ଆଚିଭ୍ କଲି, କେତେ ପଢ଼ିଲି, କେତେ ମନେ ରଖିଲି। କିନ୍ତୁ ଏଇଟା ଆମେ ନୂଆ କିଛି ଜିନିଷ ଚିନ୍ତା କରୁଛେ, ତ ଆପ୍ଟିଚ୍ୟୁଡ଼୍ ଟେଷ୍ଟ କରିବା। ଓକେ, 26, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକମାତ୍ର ପାଠ୍ୟ ଉପକରଣ ଅଟେ? ନା ସରି, ଏକ ମାତ୍ରା ସୂଚକ, I mean dimensional. Which one of the following is a dimensional teaching aid? ଦେଖନ୍ତୁ, ବ୍ଲାକ୍ ବୋର୍ଡ଼ ହେଉଛି ଆପଣଙ୍କର ଟୁ ଡାଇମେନ୍ସନାଲ୍। ଠିକ୍ ସେମିତିକି ଆମେ ଦେଖିବା ଡିସପ୍ଲେ ବୋର୍ଡ଼ ବି ଟୁ ଡାଇମେନ୍ସନାଲ୍, କାରଣ ଲେନ୍ଥ ଅଛି, ବ୍ରେଥ୍ ଅଛି, ୟାର ଲେନ୍ଥ ଅଛି, ବ୍ରେଥ୍ ଅଛି। ଷ୍ଟିଲ୍ ପିକ୍ଚରରେ ଲେନ୍ଥ ଖାଲି ଅଛି, ବ୍ରେଥ୍ ନଥାଏ ଷ୍ଟିଲ୍ ପିକ୍ଚର, ଯେଉଁଟାକି ଅନୁକରଣ। କିନ୍ତୁ ଏଇ ଯେଉଁ ଆମେ ମଡ଼େଲ୍ କଥା ଦେଖିବା, ସ୍ଥିର ଛବି, ଛବିରେ ତ ଆମେ ଲେନ୍ଥ ବ୍ରେଥ୍ କାଢ଼ିପାରିବା କି? କେବଳ ଲେନ୍ଥ କାଢ଼ିପାରିବା, ବ୍ରେଥ୍ କାଢ଼ିପାରିବା? କାରଣ ଛବି ତ ଆମ ଆଗରେ ସେଇ ଛବି ହେଇକି ରହିଥାଏ ନା, ଲେନ୍ଥ ହୁଏତ କାଢ଼ିପାରିବା। କିନ୍ତୁ ଏଇ ଯେଉଁ ମଡ଼େଲ୍, ଆର ଲେନ୍ଥ ଅଛି, ବ୍ରେଥ୍ ଅଛି, ହାଇଟ୍ ଅଛି, ସବୁ ଅଛି। ତ ମଡ଼େଲ୍ ହେଉଛି କରେକ୍ଟ ଆନ୍ସର୍ ହେବ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ପ୍ରାଥମିକ ବିଦ୍ୟାଳୟରେ କ'ଣ କରନ୍ତି? Concrete observation, imitation, hearing of others and imaginative thinking. ତ ନିଶ୍ଚିନ୍ତ ଭାବେ ପ୍ରାଥମିକ ବିଦ୍ୟାଳୟରେ ବେସିକାଲି ସେମାନେ କଂକ୍ରିଟ୍ ଅବଜରଭେସନ୍ ମାନେ ବାସ୍ତବ ପର୍ଯ୍ୟବେକ୍ଷଣ କରନ୍ତି। ଜିନିଷଟା ପୁରା କଂକ୍ରିଟ୍ ଭାବେ ଦେଖିଲେ ଦେନ୍ ସବୁକିଛି ଜାଣିବେ। ଏଇଟା ହେଉଛି ଗୋଲଟା, ଗୋଲଟା ହେଉଛି ବଲ୍, ଏଇଟା ହେଉଛି ସ୍କୋୟାରଟା, ଏଇଟା ହେଉଛି ତ୍ରିଭୁଜ, ଏଇ ଯେଉଁ ବା ଏଇଟା ହେଉଛି ରେକ୍ଟାଙ୍ଗଲ, ଏଇଟା ହେଉଛି ସ୍କୋୟାର, ଏଇଟା ହେଉଛି ବର୍ଗଚିତ୍ର, ଆୟତଚିତ୍ର, ଯାହାର ତିନିଟା ବାହୁ ତାକୁ ତ୍ରିଭୁଜ କହିବା, ତିନିଟା ବାହୁ ଥିବ। ହାତୀ ହେଉଛି ବଡ଼ ବଡ଼ ହେଇଥିବ, ଶୁଣ୍ଢ ବାହାରିଥିବ ହାତୀ। ଏଇ ଯେଉଁ ସବୁ ବାସ୍ତବ ଜିନିଷ, ବାସ୍ତବ ଜିନିଷ ସେ ଦେଖିଲା। ବାଘ ବଡ଼ ବଡ଼ ଦାନ୍ତ ହେଇଥିବ, ଚିତ୍ରା ମିତ୍ରା ହେଇଥିବ, ତାକୁ ବାଘ କହିବା। ବିଲେଇ ବାଘଠାରୁ ଟିକେ ଛୋଟିଆ ହେଇଥିବ, କିନ୍ତୁ ସେଇ ଦୌଡ଼ୁଥିବ, ଲମ୍ଫ ମାରୁଥିବ, ତାକୁ ବିଲେଇ କହିବା। ଏଇ ଯେଉଁ ଜିନିଷ ବାସ୍ତବ ଚିତ୍ର ତାଙ୍କୁ ଦିଆଗଲା। କାଇଣ୍ଡଲି ଲାଇକ୍ କରରେ, ଲାଇକ୍ କର ଆଣ୍ଡ ସବସ୍କ୍ରାଇବ୍ କର ଆଣ୍ଡ ସେୟାର କର। ଏମିତି ଯଦି ଆପଣ ଚାହୁଁଛନ୍ତି କଣ୍ଟିନ୍ୟୁଅସଲି ମୁଁ ଆପଣଙ୍କୁ ଡିସ୍କସନ୍ କରିବି ଆପଣ ପରୀକ୍ଷା ପର୍ଯ୍ୟନ୍ତ ପୁରା CDP completely. Kindly like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏତିକି କରନ୍ତୁ। ମୁଁ ଆପଣଙ୍କ ସବୁ ପଛରେ ସବୁବେଳେ ସହିତ ଅଛି। ନିମ୍ନୋକ୍ତ କେଉଁ କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହଁ? ନିମ୍ନୋକ୍ତ କେଉଁଟି କାର୍ଯ୍ୟଭିତ୍ତିକ ପଦ୍ଧତି? ଅର୍ଥବୋଧ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷକ, ଆନନ୍ଦଦାୟୀ ଶିକ୍ଷକ। ଦେଖନ୍ତୁ, which of the following is not an element of active based learning? Active based learning ଦେଖନ୍ତୁ, ମିନିଂଫୁଲ୍ ଲର୍ଣ୍ଣିଂ ହେଇଥାଏ, relatively permanent learning, pleasant learning and very active teacher. କେଉଁଟି କାର୍ଯ୍ୟଭିତ୍ତିକ ପଦ୍ଧତିର ଏକ ଉପାଦାନ ନୁହଁ କଥା କହିଛି। କାର୍ଯ୍ୟଭିତ୍ତିକ ପଦ୍ଧତିର ଉପାଦାନ କେଉଁଟା ନୁହନ୍ତୁ? ଅର୍ଥବୋଧକ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ, ସକ୍ରିୟ ତ ଥାଆନ୍ତି ଶିକ୍ଷକ, ଅର୍ଥବୋଧକ ଶିକ୍ଷଣ ତ ନିଶ୍ଚିନ୍ତ ଥାଏ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ ନା ଆନନ୍ଦଦାୟୀ ଶିକ୍ଷଣ। ତ ନିଶ୍ଚିତ ଭାବରେ ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଏଇଟା ରିଲେଟିଭଲି ପରମାନେଣ୍ଟ ଲର୍ଣ୍ଣିଂ। ନିଶ୍ଚିତ ଭାବରେ ଆପଣ ଏଇଟାକୁ ମୁଁ ଆକୁ କ୍ଲିକ୍ କରୁଛି, ଆପଣ ନିଶ୍ଚିନ୍ତ ନିଜର କମେଣ୍ଟ ଦେବେ। ଏଣ୍ଡ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା 29, ନିମ୍ନୋକ୍ତ କେଉଁଟି ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହଁ? ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥା କଥା କହିଛି। Which the following is not characteristic of multigrade teaching? ଦେଖ, ମଲ୍ଟିଗ୍ରେଡ୍ ଟିଚିଂରେ ମାନେ ଏକା ସମୟରେ ଦୁଇ ତିନିଟା କ୍ଲାସ୍ ଆମେ ପଢ଼ାଉଥିବା, ଏଇଟା ହେଲା କଥା। ଦେଖନ୍ତୁ ଅପସନ୍ କ'ଣ? ଜଣେ ଶିକ୍ଷକ ଏକ ସମୟ ଏକାଧିକ ଶ୍ରେଣୀ, ଠିକ୍ ଅଛି।
ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀକୁ ଶିକ୍ଷାଦାନ କରନ୍ତି, ଏଇଟା ଠିକ୍ ଅଛି, ନୁହେଁ କହିଛି ହେଲା। ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏଇଟା ତ କେବେ ନୁହଁ। ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳତା କରାଯାଏ, ଏଇଟା ନିଶ୍ଚିନ୍ତ। ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ତ ନିଶ୍ଚିନ୍ତ ଭାବରେ ଏଇଟା ଆପଣଙ୍କର ଏଇଟା ଭୁଲ ହେବ, କାହିଁକିନା ଗୋଟେ ସମୟରେ ଶିକ୍ଷକ ଦୁଇ ଆଡ଼େ କ୍ଲାସ୍ କରିପାରିବେନି ବା ସିରିଏଲି କରିପାରିବେନି। ଗୋଟେ ଜାଗାରେ ପାଠ ଦେଇକି ଆଉ ଗୋଟେ ଜାଗାକୁ ଯିବେ, ସେଠୁ ପୁଣି ପାଠ ଦେଇକି ଆସିକି ନିଶ୍ଚିତ ମନିଟର ବ୍ୟବସ୍ଥା କରନ୍ତି। ଅନ୍ୟ ଶ୍ରେଣୀରେ ପଢ଼ୁଥିଲେ ସେ ମନିଟର ନିଶ୍ଚିତ ମନିଟର ଆବଶ୍ୟକତା ହୋଇଥାଏ। ଠିକ୍ ସେମିତି କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ଦେଖ, ସୃଜନାତ୍ମକ ଚିନ୍ତନ ମାନେ creative thinking. Creative thinking ମାନେ କ୍ରିଏଟିଭ୍ ଭଳିଆ ନଲେଜ୍ ଥିବା ଦରକାର, ଭଲ ଚିନ୍ତା କରୁଥିବା ଦରକାର। ଦେଖନ୍ତୁ, ଡାଇଭର୍ଜେଣ୍ଟ ଥିଙ୍କିଂ କରିବ, କ୍ରିଏଟିଭ୍ ଡାଇଭର, ଫ୍ଲେକ୍ସିବଲ୍ ଥିଙ୍କିଂ ବି କରିପାରିବ ଆଣ୍ଡ ନୋଭେଲ୍ ଥିଙ୍କିଂ ଯେଉଁଟା ହେଉଛି ନୂତନ ଚିନ୍ତା ବି କରିପାରିବ। କିନ୍ତୁ ଏଇ ଯେଉଁ ନମନୀୟ ଚିନ୍ତନ, ଏଇ ଯେଉଁଟା କନଭର୍ଜେଣ୍ଟ ଥିଙ୍କିଂ, କେନ୍ଦ୍ରାଭିମୁଖୀ ଚିନ୍ତନଟା କରେ ନାହିଁ। ଓକେ, ଅପସନ୍ ବି ୟାର ଆନ୍ସର୍ ହେବନି, ଆଉ ବାକି ୟାର ଅପସନ୍ ହେବ, କିନ୍ତୁ ଏଇଟା ହେଉଛି କରେକ୍ଟ ଆନ୍ସର୍, କନଭର୍ଜେଣ୍ଟ ଥିଙ୍କିଂ। ତ କାଇଣ୍ଡଲି ଆପଣ ସବସ୍କ୍ରାଇବ୍ କରିବେ। ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ ମୁଁ ଡେସ୍କ୍ରିପସନ୍ ଦେଇଛି, ସେଠି ପାଖାପାଖି 500 ପିଲା ଜଏନ୍ ହେଲେଣି। ଆପଣ ସେଠି ଜଏନ୍ ହୋଇପାରିବେ ଆଣ୍ଡ କ୍ୱେଶ୍ଚନ୍ ମଧ୍ୟ ସେୟାର କରିପାରିବେ। ଯାହା ବି ଡାଉଟ୍ ଅଛି ଆମେ ଆପଣଙ୍କୁ ପଠାଇଦେବୁ। ତ thanks, kindly share କରିବେ, ସବସ୍କ୍ରାଇବ୍ କରିବେ।